ପୂଜା ଚାଲିଛି, ହୋମ ଚାଲିଛି, ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ମା କାଳୀଙ୍କ ପୂଜା ମଣ୍ଡପ। ମାଙ୍କ ଆଶିଷ ପାଇଁ ଭକ୍ତଙ୍କର ଲାଗିଛି ପ୍ରବଳ ଗହଳି। ଖାଲି ଏତିକି ନୁହେଁ, ବରଂ ମାଙ୍କ ପାଖରେ ଭୋଗ ଲାଗି ପାଇଁ ପୁରା ଜାମ୍ ଏ ଅଞ୍ଚଳ। ହେଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ମାଙ୍କ ପାଖରେ ବଳି ପଡ଼ିବା ବନ୍ଦ ହେବା ପରଠାରୁ ଏବେ କାକରା ଭୋଗ ଲାଗି ହେଉଛି। ଆଉ ଏଇ ଥାଳିରୁ ହିଁ ଆପଣ ସ୍ପଷ୍ଟ ବାରିପାରୁଥିବେ, ଏଠି କାକରା ଭୋଗ ପାଇଁ କେମିତି ଭକ୍ତଙ୍କ ମଧ୍ୟରେ ରହିଛି ପ୍ରବଳ ଉତ୍କଣ୍ଠା।
ସର୍ଗିବା କେତେ ବଢ଼ିଆ ଅଛି, ବହୁତ ଭଲ ଲାଗୁଛେ। କାଳୀ ପୂଜା ହଉଛେ, ମାକେ ଯେନ୍ଟା କାମନା କଲେ ବି ସବୁ ହଉଛେ, ବହୁତ ବଢ଼ିଆ ହଉଛେ। ଦର୍ଶନ କରି ଆସିଛୁ କାଳୀ ପୂଜାକେ, କାଳୀ ମହାପ୍ରଭୁକେ ବୋଲେ ବହୁତ ଜାକ ଜମକତି ହେସି। ପହିଲା କଲସ ବୁହିସୁଁ, ପହିଲା କଲସ ବୁହିସୁଁ, କଲସ ବୁହି ଆନିକରି ଥୁଇସୁଁ ଇନ, ତେନୁ ପୂଜା ପାଠ କରସୁଁ, ଇନ ବସନ୍ ବି, ଆଉ ତେନୁ ଜୁଗାର ଯାତ୍ରା ହେସି। ବଲି ତ ଦିଆ ନାଇଁ ହୁଏ, ତାକର ବେଶୀ ଆଗ୍ରହ ଇଟା ଜୁଗାର।
ସାର୍ବଜନୀନ କାଳୀପୂଜା ପଦ୍ମପୁର ଅଞ୍ଚଳ ପାଇଁ ଏକ ବଡ଼ ପର୍ବ। ପୂଜା ପାଉଥିବା ମା ଶ୍ୟାମାକାଳୀଙ୍କ ଉପରେ ଭକ୍ତଙ୍କର ରହିଛି ଅଗାଧ ବିଶ୍ୱାସ ଓ ଆସ୍ଥା। ପୂର୍ବରୁ ମାଙ୍କ ପାଖରେ ପଶୁ ବଳି ଦିଆଯାଉଥିଲା, ହେଲେ ସମୟ ବଦଳିବା ସହିତ ବଦଳିଛି ଏଠିକାର ପରମ୍ପରା। ସେଇଥିପାଇଁ ତ ପଶୁ ବଦଳରେ ମାଙ୍କ ପାଖରେ ଏବେ ଲାଗି ହେଉଛି କାକରା ଭୋଗ। ଆଉ ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି ମାନସିକଧାରୀଙ୍କର ଜୁଗାର ଥାଳି ସଂଖ୍ୟା। ମାଙ୍କ ପାଖରେ କାକରା ଭୋଗ ପାଇଁ କାହିଁ କେତେ ଦୂରରୁ ଭକ୍ତ ଧାଇଁ ଆସନ୍ତି, ତାହାର କିଛି ଠିକଣା ନାହିଁ।
ପଦମପୁରରେ ଆବାହମାନ କାଳରୁ କାଳୀପୂଜା ଚାଲି ଆସୁଛି। ସେଇ କାଳୀପୂଜାରେ ଆମେ ମୁଖ୍ୟତଃ ମାଆଙ୍କୁ କାକରା ବଳି ହିସାବରେ, ଅନ୍ୟ ବଳି ନ ଦେଇକରି କାକରା ବଳି ଦିଆଯାଉଛି। କାକରା ବଳିରେ ମାଆଙ୍କୁ ସନ୍ତୁଷ୍ଟ କରାହେଉଛି ଏବଂ ସେ କାକରା ବଳି ଦେବା ଦ୍ୱାରା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି।
ସର୍ଗିବାହାଲ ଗାଁର ବଣିକ ସଂଘ ଏଠାରେ ବଳି ପ୍ରଥାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଆରମ୍ଭ କରିଥିଲେ ଜୁଗାର ଯାତ୍ରା। ମାଙ୍କ ପାଖରେ ଯେଉଁ ଭକ୍ତମାନେ ମାନସିକ କରନ୍ତି, ସେମାନଙ୍କ ମନସ୍କାମନା ପୂରଣ ହେଲେ ଛାଗ ବଦଳରେ କାକରା ଭୋଗ ଅର୍ପଣ କରନ୍ତି ଆଉ ସାମିଲ ହୁଅନ୍ତି ଜୁଗାର ଯାତ୍ରାରେ। ତେବେ ଖଇ ଓ ଗୁଡ଼କୁ ପାଗ କରି ମୁଆଁ ତିଆରି କରିବା ପରେ ଶ୍ରଦ୍ଧାଳୁମାନେ ମାନସିକ ଜୁଗାରଗୁଡ଼ିକୁ ଆକର୍ଷଣୀୟ କରିବା ସହ ନଗର ପରିକ୍ରମା ବି କରିଥାନ୍ତି। ଆଉ ଏ ପରିକ୍ରମାର ଦୃଶ୍ୟ ଯିଏ ଦେଖିବ, ସିଏ ବି ଘଡ଼ିଏ ଚାହିଁ ରହିବ।
କାଳୀ ପୂଜା ଆମର ତ ବହୁତ ଦିନରୁ ହେଇଆସିଛି। ଆମର ମାନେ ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳରୁ ଏଇଟା ହେଇଆସିଛି। କିନ୍ତୁ ପାରମ୍ପରିକ ହିସାବରେ ମେଢ଼ କରି କରି ଏବେ ଆମର ଏଇଟା 35 ବର୍ଷରେ ପଦାର୍ପଣ କଲା ଏବଂ ପ୍ରତିବର୍ଷ ମାଆଙ୍କର ଉପରେ ଲୋକଙ୍କର ଆସ୍ଥା ରଖିକରି ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି। ଏବଂ ଆପଣ ଦେଖୁଥିବେ ଆଜି ଯେ ବଳି ପ୍ରଥାକୁ ବିରୋଧ କରି କରି ଏଠାରେ ଗୋଟେ ସାତ୍ବିକ ହିସାବରେ ମାଆଙ୍କର ପୂଜା ହେଉଛି।
ମୋଟ ଉପରେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଆମେ ପରମ୍ପରା ନାଁରେ ମାଙ୍କ ପାଖରେ ଛାଗ କାହିଁକି ବଳି ଦେବା? ମା କେବେ କୌଣସି ଭକ୍ତଙ୍କର ରକ୍ତ ଚାହେଁନା। ତେଣୁ ଛାଗ ବଦଳରେ କାକରା ଭୋଗ ଲାଗି ହେଉଛି। ସତରେ ଏମାନଙ୍କ ଚିନ୍ତାଧାରା ନିଶ୍ଚୟ ସମାଜ ପାଇଁ ପ୍ରେରଣା। ବରଗଡ଼ ପଦମପୁରରୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଟିଭି।